ଡଗରା ପଞ୍ଚାୟତରେ ସବୁ ଅପ୍ରଭାବିତ, ମାନେ ଯେଉଁମାନଙ୍କର 40 ବର୍ଷ, 42 ବର୍ଷ, 57 ବର୍ଷ, ଏଇମାନଙ୍କୁ ଭତ୍ତା ଦିଆହେଉଛି 2016 ମସିହାରେ। ଏ ବିଷୟରେ ମୁଁ ଜାଣିକି ତଥ୍ୟ ମାଗିଥିଲି ସବ୍ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ। ନ ଦେବା ପରେ ଜନଶୁଣାଣି ହେଲା। ସବ୍ କଲେକ୍ଟର କଲେ, ସେଠୁ ମୋତେ ତଥ୍ୟ ଦେଲେ ଯେ 2016 ମସିହାରୁ ଏମାନେ ଭତ୍ତା ପାଉଛନ୍ତି।
କୋଉ ଭତ୍ତା ପାଉଛନ୍ତି? ବାର୍ଦ୍ଧକ୍ୟ ଭତ୍ତା ନା?
ବାର୍ଦ୍ଧକ୍ୟ ଭତ୍ତା।
ଆଚ୍ଛା।
ଆଉ ଲିଷ୍ଟ ଦେଇଛନ୍ତି। ସେ ଲିଷ୍ଟ ଅନୁସାରେ ବିଡ଼ିଓଙ୍କୁ ଜଣେଇଛୁ, ଉପଜିଲ୍ଲାପାଳଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ ଏବଂ ଆଜି ଗ୍ରିଭାନ୍ସରେ ମଧ୍ୟ ମୁଁ ଜଣେଇଲି ଯେ ଆଜ୍ଞା, ଏଇ ଲୋକମାନଙ୍କୁ ତଦନ୍ତ କରାଯାଉ ଏବଂ ପ୍ରକୃତରେ ସେମାନଙ୍କର ବୟସ କେତେ ଦେଖାଯାଉ। ଭୋଟର ଲିଷ୍ଟ ଏବଂ ତାଙ୍କର ଭତ୍ତାର ଲିଷ୍ଟ ସବୁ ଆମେ ଦେଇଛୁ।
କୋଉଠି ଗାଫଲାତି ହେଉଛି ଭାବୁଛନ୍ତି?
ଏଇଟା ହେଉଛି ଡଗରା ପଞ୍ଚାୟତ।
ନାଇଁ, କିଏ ଗାଫଲାତି କରୁଛି ବୋଲି ଭାବୁଛନ୍ତି ଏଟା?
ବିଏସ୍ଏସ୍ ଏସବୁ କାମ କରୁଛି ଆଉ।
ଆଚ୍ଛା, ବାଲିଆପାଳ ବ୍ଲକରେ ଯିଏ ବିଏସ୍ଏସ୍ ଅଛନ୍ତି, ସେଇ ଗାଫଲାତି।
ହଁ। ସେ ତ ମୋତେ ତଥ୍ୟ ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଜଣେଇଛି ମୁଁ। ସେ କାହିଁକି ତଦନ୍ତ କରୁନାହାନ୍ତି?
କଣ କହୁଛନ୍ତି ସେ?
କିଛି କହୁନାହାନ୍ତି ଏବଂ ସୂଚନା ଅଧିକାର ମଧ୍ୟ ତଥ୍ୟ ବି ଦଉନାହାନ୍ତି।
ଦାବି କଣ ରହୁଛି?
ଦାବି ସେମାନେ ତଦନ୍ତ କରାଯାଇ ପ୍ରକୃତରେ ହିତାଧିକାରୀଙ୍କୁ ଭତ୍ତା ଦିଆଯାଉ। ଯଦି ସେମାନେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ, ତାହେଲେ ଦିଆଯାଉ।
ଆଜିର ଜନଶୁଣାଣିରେ ମୁଖ୍ୟତଃ ଚାରିଟି ଜିନିଷ ଉପରେ ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲି। ନମ୍ବର 1, ବାଲିଆପାଳ ଭୋଗୀରେ ଯେଉଁ ବହୁ ପୁରାତନ ପନ୍ତି ପୋଲ, ଯେଉଁଟାକି ଆମେ ସୂଚନା ଅଧିକାର ତରଫରୁ ପ୍ରଥମେ ରମେଶ ରାଉତ ଯେତେବେଳେ ଜିଲ୍ଲାପାଳ ଥିଲେ, ସେତେବେଳେ ଆମେ ଉଚ୍ଚ ନ୍ୟାୟାଳୟରେ ମକଦ୍ଦମା କରି ସେ ପୋଲଟିକୁ ଆମେ କରିବା ପାଇଁ ଆମେ ଅର୍ଡ଼ର ଆଣିଥିଲୁ। ଆଣିଲା ପରେ ପୋଲଟା ହେଲା। ସେଇ ପୋଲଟା 910 ଦିନ ଭିତରେ କମ୍ପ୍ଲିଟ୍ ହେବା କଥା, 189 କୋଟି 93 ଲକ୍ଷ ଟଙ୍କାର, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଇପାରିଲା ନାହିଁ। ସେଇଟା ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆକର୍ଷଣ କଲି। କହିଲେ, ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଖୁବ୍ ଶୀଘ୍ର ଏଟା କାମ ହେବ ବୋଲି କାର୍ଯ୍ୟ କରୁଛି। ବାଲିଆପାଳରେ ଗୋଟେ ତହସିଲ, ସେଟା 3 ଜଣ କର୍ମଚାରୀକି ନେଇ ଚାଲିଛି ଅଫିସ। ସେ ସମ୍ବନ୍ଧରେ ଆଗରୁ ଆମେ ଜଣେଇଛୁ ଲେଖିକି। କହିଲା ପରେ ଆଜି ଜିଲ୍ଲାପାଳ କହିଲେ, ମୁଁ ଅବଗତ ଅଛି। ସକାଳ ମାନେ ଉପଜିଲ୍ଲାପାଳ ବି କହିଲେ, ତୁରନ୍ତ ଆମେ ଦବୁ। ସେଠି ନାହିଁ, ବ୍ଲକରେ 57 ଜଣ କର୍ମଚାରୀ ନାହିଁ।
ମାନେ ମୁଁ ସେଇଟା ବି ମୋର ନଜରକୁ ଆସିଲା। ମୁଁ ଆମର ଇନଚାର୍ଜ ସାଙ୍ଗ ସାଙ୍ଗରେ ଡାକିକିନା କଥା ହେଉଥିଲି। ଆମର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଯିଏ ଅଛନ୍ତି ଇନଚାର୍ଜ, ସେ ବହୁତ କମ୍ ଡାକ୍ତର ଅଛନ୍ତି। ଓଜି ସ୍ପେଶାଲିଷ୍ଟ ପାଇଁ ବହୁତ ଡିମାଣ୍ଡ ଲୋକଙ୍କର ଏଠି ଅଛି। ମୁଁ ସେ ବିଷୟରେ ଯାଇକିନା ଆମର CDM ଅଫିସରେ କନସର୍ନ ସେକ୍ସନରେ କେମିତି ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି।
ଯୋଉ ଆମର ଇନଚାର୍ଜ ଅଛନ୍ତି ବାଲିଆପାଳରେ, ଚାଇଲ୍ଡ ସ୍ପେଶାଲିଷ୍ଟ, ଯେତିକି କାଳିପଦାରେ ଡ୍ୟୁଟି କରୁଛନ୍ତି ପ୍ରତାପଗଡ଼ ହସ୍ପିଟାଲରେ, ସେ ଦେଖୁଛନ୍ତି ଏବଂ ବାଲିଆପାଳରେ ତାଙ୍କର ଯେତିକି ଡ୍ୟୁଟି ରହୁଛି, ଟୋଟାଲି ପିଲା ସେ ଦେଖୁନାହାନ୍ତି। ନିଜର ପର୍ସନାଲ ଚେମ୍ବରରେ ହିଁ ସେ ଦେଖୁଛନ୍ତି।
ନା, ସେଇଟା ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସେ କରିବେ, ନିଶ୍ଚୟ ଦେଖିବେ। ଆପଣଙ୍କ ନିଶ୍ଚୟ ସେ କେବେ ହେଲେ ସେ କିଛି ଅବହେଳା କେବେ କରିବେନି। ମୁଁ କଥା ହେଇସାରିଲିଣି, ଆମେ ବି ଦେଖା ବି ହେଇଛୁ। ମୁଁ ଏକଥା ରିକ୍ୱେଷ୍ଟ କରିବି, ସେ ପିଲାମାନଙ୍କୁ ନିଶ୍ଚୟ ଦେଖିବେ। ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ପିଲାମାନଙ୍କୁ ଦେଖିବେନି କେମିତି ହେବ?
କିନ୍ତୁ ଜଣେ ପାଣିଗ୍ରାହୀ ସାହେବ ଅଛନ୍ତି, ପିଲା ଅଧିକା ରୋଗୀ ହେଉଛନ୍ତି, ସେଇଟାକୁ ସେ ଯଦି ନିଜେ ବି ଦେଖନ୍ତୁ, ଯୋଉ 3 ଦିନ ଡ୍ୟୁଟି କରୁଛନ୍ତି ବାଲିଆପାଳରେ, ସେ ନିଜେ ବି ଦେଖିପାରିଲେ ହୁଏତ କିଛି।
ନାଇଁ, ହଁ, ଦେଖିବା, ଦେଖିବେ। ମୁଁ ତାକୁ କହିବି, ରିକ୍ୱେଷ୍ଟ କରିବି। ତା ସହ କଥା ହେଉଥିଲି ଆଉ ମୁଁ ଜାଣିବାକୁ ବହୁତ ଜିନିଷ ପାଇଲି, ସେ ଉପରେ ବହୁତ ଜିନିଷ ପାଇଲି। ସେ ଜିନିଷ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ଡାକ୍ତରଙ୍କର ସମସ୍ୟା ତ ରହୁଛି, ସବୁ ଜାଗାରେ ଡାକ୍ତରଙ୍କର ସମସ୍ୟା ରହୁଛି, ସ୍ପେଶାଲିଷ୍ଟଙ୍କର ସମସ୍ୟା ରହୁଛି। ସେଇଟା ବି ମୋ ନଜରକୁ ଆସିଲା। ମୁଁ ହଁ, ସେଇ କାହିଁକି ମିଳିନି କ'ଣ, ମୁଁ ସେଇ ଜିନିଷଟା ଆମର CDM ଅଫିସକୁ ଗଲେ ମୁଁ ଯାଇକି ସେଇ କନସର୍ନ ସେକ୍ସନର ଯିଏ ଡିଲିଂ କର ତାକୁ ଡାକିକିନା ମୁଁ ଭାବୁଛି ଆଜି ତ ମଣ୍ଡେ ଗଲା ଏଠି, ମୁଁ ଏଇ ୱିକ୍ ଭିତରେ ଟ୍ରାଏ, ଏଇ ଦିନେ 2 ଦିନ ଭିତରେ, 2 ଦିନ ଭିତରେ ମୁଁ ଖାଲି ତାର ସେଇ ଯେଉଁ ପିଲା ଯିଏ ଆମର ଡିଲିଂ କର, ତା କ'ଣ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କ ଫାଦର ଥିଲା, ସେ ଛୁଟି ଦିନେ ଦିନେ। ମୁଁ ସେଇଟା ଏବେ ତ ସେ ଥିବ ନିଶ୍ଚୟ, ଆଜି ମୁଁ ବି ଡାକିକି ପଚାରିବି, କାରଣ ଆଫ୍ଟରନୁନ୍ରେ ମୁଁ ପହଞ୍ଚିଯିବି ନା, ମୁଁ ରହୁଛି କ୍ୟାମ୍ପସ୍ ଭିତରେ, ତ ଅସୁବିଧା କିଛି ନାହିଁ।
ନାଇଁ, ଆଜି କିଛି କିଛି ଲୋକ ଆସିଥିଲେ ତାଙ୍କର ରିକ୍ୱାୟାର୍ଡ ଥିଲା କି ତାଙ୍କୁ ଫିଜିକାଲ ମୋଡରେ ଭତ୍ତା ଦେବା ପାଇଁ। ସେ ସବୁ ଯେତେବେଳେ ମଣ୍ଡେ ଗ୍ରିଭାନ୍ସ ସେତେବେଳେ ଆସେ, ସେ ସବୁ କେସ୍ ଗୁଡ଼ା ବିଡ଼ିଓଙ୍କ କେସ୍ ବାଇ କେସ୍ ବେସିସ୍ରେ ରେଫର କରାଯାଇଛି। ତାଙ୍କୁ ରିକ୍ୱାୟାର୍ଡ ହେବ। ପାଖାପାଖି 150 ଗ୍ରିଭାନ୍ସ ମଧ୍ୟ ଆସିଛି। ଆଜି ଗୁଡ଼ାଏ ଗ୍ରିଭାନ୍ସ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଥିଲା, ତାପରେ ପେନସନ୍ ବାବଦରେ କିଛି ଗ୍ରିଭାନ୍ସ ଥିଲା, କିଛି CMRF ର ବି ଗ୍ରିଭାନ୍ସ ଥିଲା। ଯୋଉ ଯୋଉ ଗ୍ରିଭାନ୍ସ ପସିବଲ୍ ଅଛି, ତାକୁ ଅନ୍ ସ୍ପଟ୍ ସଲ୍ଭ କରାଯାଇଛି। କିଛି କିଛି ଗ୍ରିଭାନ୍ସ ବାବଦରେ ଆମେ ରେଡ୍ କ୍ରସ୍ର ଫଣ୍ଡ ଦରକାର ଥିଲା, କିଛି କିଛି ଗ୍ରିଭାନ୍ସରେ ହେଲ୍ପ ବାବଦରେ ଗ୍ରିଭାନ୍ସ ରିକ୍ୱାୟାର୍ଡ ଥିଲା, ସେଟା ବି ଆମେ ମଧ୍ୟ ଦେଇଦେଇଛୁ।
ଦେଖନ୍ତୁ, ସମାଧାନ ମାନେ ଯୋଉଠି ସିଏମଆରଏଫ ଯୋଉ ଇନଷ୍ଟାଣ୍ଟ ସମାଧାନ ହେବେ, ସେଟା ଇନଷ୍ଟାଣ୍ଟଲି ସମାଧାନ କରାଯାଇଛି। ବାକି କିଛି ଗ୍ରିଭାନ୍ସ ଯୋଉଠି ଫଲୋ ଅପ୍ ଆକ୍ସନ ମଧ୍ୟ ରିକ୍ୱାର୍ଡ ଅଛି, ସେଟା ଡିପାର୍ଟମେଣ୍ଟକୁ ଦିଆଯାଇଛି।